ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଏଥର ଫାର୍ଷ୍ଟ ଟାଇମ୍ ବାତ୍ୟା ବେଲକେ ଆମେ ଭୁବନେଶ୍ୱରରେ ଅଛୁ। ଆଉ କାଲି ରାତିନୁ ନିକୋ ଯେନ୍ ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛେ। ଆଉ ସକାଳୁ ଉଠଲା ବେଲେ ଦେଖୁଛୁ ବର୍ଷା ସାଙ୍ଗେ ସାଙ୍ଗେ ଏତେ ସ୍ପିଡ ପବନ ହଉଛେ ଯେ ମାନେ ଯଦି କେନ୍ ଜାଗାରେ ଠିଆ ବି ହେବେ ତ କନଷ୍ଟାଣ୍ଟ ଠିଆ ହେଇ ନି ପାରନ୍। ତ ଚାଲୁନ୍ ପହିଲା ଭିଡ଼ିଓ କେ ଷ୍ଟାର୍ଟ କରିଦେମା ଆଉ ଆଗକେ ଫେର୍ ସବୁ ଆପଣମାନକେ ବତାବି।
ଆଉ ଇନେ ନା ପୁରା କଣ୍ଟିନ୍ୟୁଅସ୍ ବର୍ଷା ଉପରେ ବର୍ଷା ଚାଲିଛେ। ଆଉ ମୁଇଁ ଏଇଟା ବେଡରୁମ୍ର ଝରକାନୁ ଆପଣମାନକେ ଟିକେ ଦେଖଉଛେ। ଗାଡ଼ି ମଟର ସବୁ ପୁରା ବନ୍ଦ ହେଇଯାଇଛେ, କିଛି ବେଶୀ ଚାଲବାର୍ ନି। ଆଉ ପୁରା ଏତେ ସ୍ପିଡ ପବନ ଦଉଛେ ଯେ ନିକଉନ ପୁରା। ଆଉ ପହେଲା ଥର ଏଇଟା ବାତ୍ୟା ଟାଇମ୍ରେ ଆମେ ଭୁବନେଶ୍ୱରରେ ଫସି ଯାଇଛୁ। ଆଉ ଏନ୍ତା ବାତ୍ୟା କେବେ ଦେଖିନି, ଖାଲି ନ୍ୟୁଜ୍ ଚ୍ୟାନେଲ୍ ମାନକେ ଦେଖୁଥିଲୁ। ଆଉ ଘରୁ ତ କାହିଁ ବାହାରି ନି ହେବାର୍। ବେଲେ ମୁଇଁ ଏଇଟା ସକାଳୁ ସକାଳୁ ପିଠା ବନଉଥିଲି, ମୋର୍ ମା ଘରେ ନି ଥିଲେ। ଆଉ କେନ୍କି ଯାଇଛନ୍ ଯେ ସେଟା ବି ଟିକେ ପରେ ଆପଣମାନକେ ବତାବି। ଆଉ ଏଖେନ୍ ଏଟା ଆମର୍ ନାସ୍ତାରେ ପିଠା ଆଉ ଚା ଖାଏମୁ ଆଜକା। ମୁଇଁ, ବାପା ଆଉ ରିୟା ଆମେ ତିନି ଜଣ ଯାକ ଘରେ ଅଛୁ।
ଆଉ ଏଇଟା ନାସ୍ତା ପତର ଖାଇକିନା ମୁଇଁ ପୁରା ରେଡି ହେଇଗଲିନ। ରିୟା ଖାଲି ରେଡି ହଉଛେ, ରିୟା ବାହାରିଲେ ଫେର୍ ଆମେ ଯିମୁ। ଆଉ ଆପଣମାନଙ୍କର ଲାଗି ବି ଗୋଟେ ସରପ୍ରାଇଜ, ଆମର ଲାଗି ତ ଆଜି ପୁରା ଫ୍ୟାମିଲି ଲାଗି ବହୁତ ହି ଖୁସିର ଦିନ ଗୋଟେ ଆଏ, ଯେନ୍ଥିର୍ ଲାଗି କି ଆମେ ଭୁବନେଶ୍ୱର ଆସିଥିଲୁ ଯେନ୍ କାମ ଲାଗି, ସେଟା ଆପଣମାନେ ଆଉ ଟିକେରେ ଜାନି ପକାବେ। ତ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ, ଆଉ ଆପଣମାନେ ବି ଟିକେ ଟାଇମ୍ ୱେଟ୍ କରୁନ୍।
ଆଉ ବାହାରିଲା ବେଲକେ ବର୍ଷା କମି ଯାଇଥିଲା, ବାକି ଯେନ୍ତା ଆମେ ଗାଡ଼ିରେ ବସଲୁ ଫେର୍ କଣ୍ଟିନ୍ୟୁଅସ୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଆଉ ଇନେ ଏଖେନ୍ ଏଟା 2-3 ଦିନ ପୁରା ଏନ୍ତା ଚାଲବା, ଯେତ୍କି ଦିନ ତକ୍ ବାତ୍ୟାର ପ୍ରଭାବଟା ଥିବା। ବାକି ଆମର ଯିବାର ଜରୁରୀ ଏ କହିକିନା ବାହାରିକିନା ଆସିଲୁ।
Riya, are you excited?
Yes. ଆଉ ଆମେ ଏଇଟା ପହଞ୍ଚିଗଲୁନ ଓମେନ୍ସ ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲକେ। ଆଉ ଯେନ୍ମାନେ ବି ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଜାନିଥିବେ କି ମୋର୍ ବୋହୂ ପ୍ରେଗନେଣ୍ଟ ଥିଲେ, ମୁଇଁ ବେବି ସାୱାର ଭିଡ଼ିଓ ବି ଛାଡ଼ିଥିଲି। ତ ତାଙ୍କର ପୁଅଟେ ହେଲା 24 ଅକ୍ଟୋବରକେ। ତ ହେଥିର୍ଲାଗି ଆମେ ସମସ୍ତେ ଏତେ ବାତ୍ୟାରେ ବି ସେ ଛୁଆକେ ଦେଖବାର୍ ଲାଗି ଆସିଛୁ। ଆଉ ଇନର୍ ପାର୍କ ଦେଖୁନ୍ କେନ୍ତା ପୁରା ଆହୁରି ଜୋର ବର୍ଷା କୁଟବା କହିକିନା ପାର୍କ ଚେଞ୍ଜ କରିଦେଲାନ। ଆଉ ମୋର୍ ମା ବି ସକାଲୁ ହସ୍ପିଟାଲ ପଲେଇ ଆସିଥିଲେ, ହେଥିର୍ଲାଗି ସେ ଘରେ ନିଥିଲେ, ତ ଇନେ ଆସିକିନା ମୋର୍ ମାକେ ଭେଟଲୁ।
ଛୁଆକେ ସମସ୍ତେ ଭେଟିକିନା ଆସିଲୁ, ବହୁତ ହି କ୍ୟୁଟ୍ ଅଛେ ପୁରା। ଆଉ ସେ ତ ଶୋଇ ପଡ଼ିଥିଲା, ବିଲକୁଲ ବି ଉଠଲାନି ଆମେ ଯେତ୍କି ବେଲ ବି ରହିଲୁ। ଆଉ ଇନେ ତ କଣ୍ଟିନ୍ୟୁଅସ୍ ପବନ ଚାଲିଛେ ନ, ପବନ ଥମବାର ନା ନିନ। ଆଉ ଆମେ ବହୁତ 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 ଖୁସ ଅଛୁ ଆଜିକା। ଲିଟରାଲି ଗୋଟେ ଛୁଆଟେ ଗୋଟେ ଫ୍ୟାମିଲିକେ ଆସିଲେ ବହୁତ ଖୁସି ଲାଗ୍ସି। ଏଖେନ୍ ଫେର୍ ମାନେ ଆମେ ଯାଉଛୁ ବାହାରକେ ଟିକେ ଲଞ୍ଚ କରବାର୍ ଲାଗି। ଆଉ ମମି ବୋଧେ ଆଜି ରାତି ରହିପାରନି ନେ। ରିୟା, କେନ୍ତା ଲାଗଲା ତତେ ବେବି?
ବହୁତ ଜ୍ୟାଦା କ୍ୟୁଟ୍ ଅଛି। ମୁଇଁ ତ କାଶ ତାର ଲାଗି ଏତ୍କି ଦୂର ଆସିଛେ ଭେଟି ଗଞ୍ଜେ। ମଜା ଲାଗୁଛେ ଧରି ଗଞ୍ଜେ।
ତ ଫିର୍ ଭେଟ ଘାଟ ହେମା ଫିର୍ ତାର ସାଙ୍ଗେ। ଏଖେନ୍ ଟିକେ ଆମେ ବାହାରୁଛୁ।
ଆଉ ଆମେ ଏଇଟା ହୋଟେଲ ଚାନ୍ସେଲରକେ ଆସିଛୁ, ରାଜମହଲ ଛକରେ ଯେନ୍ ଅଛେ। ମୁଇଁ ଯେତେବେଲେ ବିଟେକ୍ କରୁଥିଲି, ମୋର୍ ବାପା ମୋତେ ଏଇ ହୋଟେଲଟା ଦେଖେଇଥିଲେ। ବେଲେ ମୁଇଁ ଯେତେବେଲେ କଲେଜରୁ ଆଉଟିଂ ଆସୁଥିଲି, ଇ ହୋଟେଲରେ ନ ଲଞ୍ଚ କରିକିନା ଯାଉଥିଲି। ଆଉ ଏଇ ହୋଟେଲଟା ବହୁତ ପୁରୁଣା ହୋଟେଲ, ଇନେ ବହୁତ ଭିଡ଼ ବି ହେସି ଆଉ ହସ୍ପିଟାଲ ପାଖେ ବି ଥିଲା। ତ ଆମକେ ବହୁତ ଜୋର ଭୋକ କରିଥିଲା ନ, 2:30 ବାଜିଥିଲା ନ, ବର୍ଷା ଲାଗି କାହିଁ ବାହାରି ନି ହଉଥିଲା ବେଲେ ପଲେଇ ଆସିଲୁ ଇନକେ।
ଲଞ୍ଚ କରିକିନା ଫେର୍ ଥରେ ଆମେ ହସ୍ପିଟାଲ ଯାଇଥିଲୁ। ଆଉ ଆମେ ଗଲା ବେଲକେ ନା ସେ ଛୁଆ ପୁରା ଉଠି ପଡ଼ିଥିଲା ଆଉ ମସ୍ତ ଦେଖୁଥିଲା ପୁରା, ବହୁତ ହି କ୍ୟୁଟ୍ ଲାଗୁଥିଲା ପୁରା। ତାକେ ଛାଡ଼ିକିନା ଆସବାର୍ ଲାଗି ବିଲକୁଲ ବି ମନ ନି କରୁଥିଲା। ବାକି ହସ୍ପିଟାଲରେ ଦୁଇ ଲୋକନୁ ଅତକା ବେଶୀ ରହି ନି ପାରନ୍, ତ ହେଥିର୍ଲାଗି ମମି ଆଜି ରହିବେ ରାତିଟା। ଆଉ ଦାଦା ରହିବେ କି ନି ଠିକ୍ ନି ନ, ବୋହୂ ବି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍। ତ ମୁଇଁ, ରିୟା ଆଉ ବାପା କରିକିନା ରିଟର୍ନ ଫେର୍ ଘରକେ ପଲେଇ ଆସିଲୁ, କାଏଁଯେ କି ଏଖେନ୍ ଆମର୍ ଘରକେ ଫେର୍ ଆଉ ଗୋଟେ ଗେଷ୍ଟ ଆସବାର ଅଛେ। ଆଉ ବହୁତ ଜଲ୍ଦି ବହୁତ ଡିସଚାର୍ଜ ହେଇକିନା ଘରକେ ବି ପଲାବେ। ତ ଆପଣମାନେ ବି ସେ ଛୁଆକେ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଏଖେନ୍ ତ ତାର ଜର୍ଣ୍ଣି ଷ୍ଟାର୍ଟ ହେଇଛେ, ଲାଇଫରେ ସେ ବହୁତ ଆଗକେ ଯିବା, ମତେ ଏଇଟା ପୁରା ବିଶ୍ୱାସ ଅଛି। ଦେଖୁନ୍, ଯେନ୍ ଗେଷ୍ଟର କଥା କହୁଥିଲି, ସେ ଗେଷ୍ଟ ଆସିଗଲାନି। ତାକେ ତ ଆପଣମାନେ ବହୁତ ଭଲସେ ଚିହ୍ନିଥିବେ। ଏଇଟା ରିୟାର ପୁରା ସବୁଥିରୁ ଖାସ୍ ଦୋସ୍ତ ନନ୍ଦୁ ଏ, ଯିଏ କି ରିୟାର ବାଙ୍ଗାଲୋର ଥି ତାର କଲେଜ ମେଟ୍ ଆଉ ତାର ସାଙ୍ଗେ ସାଙ୍ଗେ ରୁମମେଟ୍ ବି ଏ। ତ ଦୁଇ ରୁମମେଟ୍ ଦୁଇ ଜଣକେ ଛଡ଼ା ଛୁଡ଼ି ହେଇ ନି ପାରିଲେ, ଫେର୍ 2 ଦିନ ବାଦ ଫେର୍ ଭେଟଘାଟ ପଡ଼ିଗଲେ।
इधर देखिए नंदू थोड़ा। खाना कैसा लग रहा है? श्रेया, अब तुम्हारी बारी।
ଆଉ ଏଖେନ୍ ଇଟା ମୁଇଁ କାମରେ ପୁରା ବିଜି ଥିଲି। ଆଉ ରିୟା 10 ଥର ମତେ ଇଦି ଦେଖ ଭିଡ଼ିଓ ବନଉଛେ କହୁଥିଲା ଯେ ମତେ ଦେଖବାର୍ ଲାଗି ବିଲକୁଲ ଟାଇମ୍ ନି ଥିଲା। କାଁ ହେଲା ଯେ କି ମୁଇଁ ପୁରାପୁରି ବିଜି ଥିଲି। ନନ୍ଦୁର ଯିବା ଟାଇମ୍ ହେଇଯାଇଥିଲା ନ, ସେ ଆଉ କାଣା ଖାଇବା କାଁ ବୋଲି ଦେଖୁଥିଲେ ଆଉ ସାମାନ ମାନେ ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା ବେଲେ ସବୁକେ ସମ୍ଭଲି ସମ୍ଭଲି ରଖୁଥିଲି। ଆଉ ନନ୍ଦୁ ବି ବାଏ ବାଏ କହିକିନା ଆମକେ ବାହାରି ଗଲା।
ଆଉ ନନ୍ଦୁ ଏଖେନ୍ ପଲାଲା। ତାକେ ଆମେ ବହୁତଟେ କହିଲୁ ରହିଯା ରହିଯା ବୋଲି, ବାକି ତାକେ ବି ଘର ଯିବାର ବହୁତ ଏକ୍ସାଇଟମେଣ୍ଟ ଥିଲା।
ଝାରସୁଗୁଡ଼ାକେ ଟିକେଟ୍ ନି ମିଲଲା ବୋଲି ସେ ଡାଇରେକ୍ଟ ଫ୍ଲାଇଟ୍ରେ ଭୁବନେଶ୍ୱର ପଲେଇ ଆଇଥିଲା। ଆଉ ଲକିଲି ଆମେ ବି ଥିଲୁ ବୋଲିକିନା ସେ ଆମର ସାଙ୍ଗେ ଆରାମସେ ରହିଗଲା। ଆଉ ଇନେ ତ ଯେନ୍ତା ପାଏନ୍ ପାଗ ମାନେ ଚେଞ୍ଜ ହଉଛେ ଯେ ନି କହୁନ, ଏଖେନ୍ ବହୁତ ଜୋର, ଏକ୍ସେସ୍ ଜୋର ପୁରା ପବନ ବର୍ଷା ହେଲାନ। ଆଉ କାଏଲ୍ ଦିନଟା ପୁରା ଭୟଙ୍କର ହେବା କହୁଛନ୍। ବସ୍ ମଟର ବି ସବୁ ବନ୍ଦ ହେଇଯାଇଛେ 3 ଦିନ ଲାଗି, ଟ୍ରେନ୍ ବସ୍ ସବୁ କ୍ୟାନସେଲ୍ ହେଇଯାଇଛେ। ଆଜି ଗୁଟେ ନ ବସ୍ ଯାଉଛେ ସୁନ୍ଦରଗଡ଼କେ, ବେଲେ ସେ ମୁଇଁ ପଲାବି ଆଜି, ଆଉ ରହିଗଲେ ରହିଯିବି କହେଲା। ଫେର୍ ତ ରିୟା ସୁନ୍ଦରଗଡ଼ ଗଲେ ତାକେ ଭେଟବା, ମୁଇଁ ବି ଭେଟବି, ଫେର୍ ବାଙ୍ଗାଲୋର ଯିବେ ଦୁଇ ଜଣ ଏକା ସାଙ୍ଗେ। ବେଲେ ହେଥିର୍ ଲାଗି ଯାଉ ସେ ତାଙ୍କର ଘର ଲୋକ ସାଙ୍ଗେ ବି ଟିକେ ଟାଇମ୍ ସ୍ପେଣ୍ଡ କରୁ। ଆଉ ମୁଇଁ ବି ସବୁ ଡିନର ୱିନର ବନେଇ ସାରିଦେଲିନ, ନନ୍ଦୁ ଯିବା ବୋଲି ଟିକେ ହଡ଼ବଡ଼ ତଡ଼ବଡ଼ ବନେଇଦେଲି। ତାର୍ ଲାଗି ଖାଲି ବନେଇଥିଲି ରୁଟିଟା, ଆଉ ବାପା ଆଉ ରିୟା ଲାଗି ଫେର୍ ଟିକେ ପରେ ବନାବି।
ଆଉ ଲାଷ୍ଟ ଡିନର ସରିଲା ପରେ ଆଇସ୍କ୍ରିମ୍ ଗୋଟେ ଖାଇଲୁ, ବହୁତ ହି ଶାନ୍ତି ଲାଗଲା। ମତେ ବହୁତ ଦିନୁ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଲାଗୁଥିଲା, ତ ରିୟା ବି ମୋର ପାର୍ଟନର ମିଲିଗଲା। ଆଉ ନେକ୍ସଟ ଇଭିନିଂରେ ଡାଇରେକ୍ଟ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୁଇଁ ଇଭିନିଂରେ ଏଇଟା ବାହାରୁଥିଲି ରିୟା ସାଙ୍ଗେ ବାହାରକେ ଯିବାର ଲାଗି। ଆଉ ଦେଖୁନ୍, ଆଜିର ପାଗଟା ତ ବହୁତ ଜବରଦସ୍ତ ଥିଲା, କିନ୍ତୁ ବର୍ଷା ଲାଗି ବହୁତ କେଚେର କେଚେର ଲାଗୁଥିଲା। ଆଉ କେତେବେଲେ ବି ଏନ୍ତା ପବନ କୁଟି ଦଉଥିଲା ଯେ ନି କହୁନ, ପୁରା ବାତ୍ୟାର ଫୁଲ୍ ଏକ୍ସପିରିଏନ୍ସ ଏଥର ହେଇଯାଇଛେ ଭୁବନେଶ୍ୱରରେ ରହିକିନା।
ରିୟା ଆଉ ମୁଇଁ କରିକିନା ଏଟା ଚାଲି ଚାଲି ଯାଉଛୁ। ମତେ ଟିକେ ମୋବାଇଲ କଭର ବି ନେବାର ଥିଲା, ଆଉ ଦେଖମୁ କିଛି ଷ୍ଟ୍ରିଟ୍ ଫୁଡ୍ ମିଲୁଛେ କେ ଖାଇବାର ଲାଗି। ଖାଇକିନା ତାପରେ ଇନୁ ନ ଗାଡ଼ି ବୁକ୍ କରିକିନା ଯିମୁ, ନାଇଁ ତ ଘର ଡାଇରେକ୍ଟ ପଲାମୁ। ଏଖେନ୍ ବର୍ଷା ବି ଛାଡ଼ିଥିଲା ବୋଲି ଆରାମସେ ଯାଇପାରୁଛୁ, ନାଇଁ ହେଲେ ଡାଇରେକ୍ଟ ହସ୍ପିଟାଲନୁ ଘରକେ ହିଁ ଯାଇଥିତୁ। ନା ରିୟା?
ଆଉ ମୋବାଇଲ କଭର ଖୋଜୁ ଖୋଜୁ ଆମକେ ବହୁତ ଭୋକ ଲାଗିଥିଲା ନ, ତ ଇନ ଷ୍ଟ୍ରିଟ୍ ଫୁଡ୍ ଖାଇବା ଲାଗି ଭୁବନେଶ୍ୱରରେ ବହୁତ ଭଲ ଲାଗ୍ସି। ତ ରିୟା ତାର୍ ଲାଗି ଭେଜ୍ ଚାଉମିନ ଗୋଟେ ମଗେଇଥିଲା ଆଉ ମୁଇଁ ଦୋସା ଗୋଟେ ମଗେଇଥିଲି ଖାଇବାର୍ ଲାଗି। ତାପରେ ଆମେ ଖାଇକିନା ବାହାରି ଗଲୁ। ମୋବାଇଲ କଭର ତ ନି ମିଲଲା, ବାକି ଆମେ ଲେଟ୍ ହଉଥିଲା ବୋଲି ଘର ଲାଗି ବି ବାହାରି ଯାଇଥିଲୁ ନ। ଆଉ ଆଜି ରାସ୍ତାଘାଟ ବହୁତ ଖାଲି ଖାଲି ଥିଲା, ନାଇଁ ତ ଇ ଏରିଆରେ ବହୁତ ଭିଡ଼ ହେସି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଫିର୍ ନେକ୍ସଟ ଭିଡ଼ିଓ କେ ୱେଟ୍ କରିଥାଉନ୍। Bye bye.
ଏଖେନ୍ ଏଟା ରାତି 9 ବଜେ ଘରକେ ଆସିକିନା ପହଞ୍ଚିଲୁ। ରାସ୍ତାରେ ଫେର୍ ବର୍ଷା ହେଇଗଲା, ବାଲ୍ ବି ଟିକେ ଟିକେ ଉଦା ହେଇଯାଇଥିଲା ପୁରା। ଯାଉଛୁ ଫ୍ରେଶ୍ ହମୁ ଆଉ।